ପ୍ରତିଟି ଓଡ଼ିଆ ଘରେ ଘାଣ୍ଟ ତରକାରୀ ବନିବା ସୁନିଶ୍ଚିତ। ତେବେ ଏଇଭଳି ପ୍ରୋସେସରେ ଥରେ ଦ୍ୱିତୀୟ ଘାଣ୍ଟ ତରକାରୀ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଘାଣ୍ଟ ତରକାରୀଟିକୁ ତିଆରି କରିବା ପାଇଁ ମୁଁ ଏଇସବୁ ପରିବା ନେଇଛି। ସବୁତକ ପରିବାକୁ ପ୍ରଥମେ ଆମେ କାଟିକି ଧୋଇ ନେବା। ତ ଏଠି ଦେଖନ୍ତୁ, କାଟିକି ରଖିଥିବା କିଛି ଜହ୍ନି, ତା ସହିତ କିଛି ଗାଜର, କାଙ୍କଡ଼, କାଟିକି ରଖିଥିବା ପୋଟଳ ନେଇଛି, ତା ସହିତ କିଛି କଟା ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, ତା ସହିତ କଖାରୁ ବା ବୋଇତାଳୁ ନେଇଛି। ଫାଳେ ପାଣି କଖାରୁକୁ ମଧ୍ୟ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। କାଟିକି ଆଉ ଧୋଇକି ରଖିଥିବା କିଛି ସାରୁ ନେବା, ତା ସହିତ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଓଉ ନେବା। ଓଉ 4ରୁ 5 ଖଣ୍ଡ ହେଲେ ଯଥେଷ୍ଟ। ତା ସହିତ ଦେଖନ୍ତୁ, ଏଠି କାଟିକି ରଖିଥିବା କିଛି ଆଳୁ ଆଉ ବାଇଗଣ ନେଇଛି, ଆଉ କଞ୍ଚା କଦଳୀକୁ କାଟିକି କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ପକାଇ ନେଇଛି। ଏହାକୁ କାଟିକି ହଳଦୀ ପାଣିରେ ପକାଇବେ, ତାହେଲେ କଦଳୀ କଳା ପଡ଼ିବନି। ତା ସହିତ କିଛି ମାଟି ଆଳୁ ବା ଖମ୍ବ ଆଳୁକୁ ମଧ୍ୟ କାଟିକି ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଛି। ମୁଁ ଏଠି ପ୍ଲେନ୍ ଖାଇବା ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବା ଘିଅରେ ମଧ୍ୟ ଏହାକୁ ତିଆରି କରିପାରିବେ। ଓଉ ଯେହେତୁ ଟିକେ ନାଳୁଆ ପରିବା, ତେଣୁ ଆମେ ଓଉକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଓଉକୁ ମୁଁ କିଛି ସମୟ ପାଇଁ ଭାଜି ନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଓଉଟି ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ତାପରେ ସେଇ ବଳକା ତେଲରେ କାଟିକି ରଖିଥିବା ସବୁତକ ପରିବା ଗୁଡ଼ିକ ପକାଇ ନେବା। କାଟିକି ରଖିଥିବା ପରିବା ଭିତରୁ ସବୁତକ ପରିବା ମୁଁ ଏଥିରେ ପକାଇଛି, ଖାଲି ବାଇଗଣ ଆଉ ମାଟି ଆଳୁକୁ ପକାଇନି। ତ ଏବେ ଆମେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି ପରିବାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯେକୌଣସି ପରିବାର ଆଇଟମ୍ ତିଆରି କରୁଛନ୍ତି, ପରିବାକୁ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପରିବାକୁ ମୁଁ କିଛି ସମୟ ପାଇଁ ଭାଜି ନେଇଛି, ଯେପରି ପରିବାର ପାଣି ଅଂଶଟି ମରିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ପରିବାଟି ସନ୍ତୁଳି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇକି କିଛି ଗୋଟା ଜିରା ପକାଇବା। ଭଲ ବାସ୍ନା ପାଇଁ କିଛି ତେଜପତ୍ର ପକାଇ ନେବା। ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣ ପକାଇ ନେବା। ଅଦା ରସୁଣକୁ ଛେଚିକି ପକାଇବେ, ତାହେଲେ ଦେଖିବେ ଘାଣ୍ଟର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଆପଣ ଛେଚା ମସଲା ଜାଗାରେ ଅଦା ରସୁଣର ପେଷ୍ଟ ବି ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଅଦା ରସୁଣ ପକାଇଲା ପରେ ଏଥିରେ କାଟିକି ରଖିଥିବା ପିଆଜ ପକାଇବା। ତ ଏଠି ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଛି। ଆପଣ ଯଦି ଛୋଟ ସାଇଜ୍ର ପିଆଜ ଦେଉଛନ୍ତି, ତାହେଲେ 3ରୁ 4ଟି ପିଆଜ ବ୍ୟବହାର କରିବେ। ପିଆଜର ପରିମାଣ ଟିକେ ଅଧିକ ହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଟମାଟୋ ଦେଇଦେବା। ଏଠି ମୁଁ ଦୁଇଟି ଟମାଟୋ ନେଇଛି। ଯେହେତୁ ଆମେ ଓଉର ବ୍ୟବହାର କରିବା, ତେଣୁ ଟମାଟୋର ପରିମାଣ ବେଶୀ ଦେବେନି। ଜଷ୍ଟ ଗ୍ରେଭିକୁ ଟିକେ ବହଳିଆ ଆଉ ଗ୍ରେଭିଟିକୁ ଟେଷ୍ଟି କରିବା ପାଇଁ ମୁଁ ଏଠି ଟମାଟୋ ଦେଇଛି। ତ ଏଠି ଦେଖନ୍ତୁ, ଟମାଟୋ ପକାଇଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ମସଲାକୁ ଦେଖିକି ଆଉ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାରଣ ଆମେ ପରିବାରେ ମଧ୍ୟ ଲୁଣ ବ୍ୟବହାର କରିଥିଲେ। ଯେହେତୁ ଏଥିରେ ଶୁଖିଲା ମସଲା ଗୁଡ଼ିକ ପଡ଼ିଛି, ତେଣୁ ମସଲା ପୋଡ଼ିଯିବ। ତେଣୁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ବହୁତ ବଢ଼ିଆ ଭାବରେ କଷି ନେବା। ତ ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ କିଛି ବତୁରେଇକି ରଖିଥିବା ବୁଟ ଦେଇଦେବା। ଏଠି ମୁଁ 100 ଗ୍ରାମର ବୁଟ ଡାଲିକୁ ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ବୁଟ ଡାଲିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ କାଟିକି ରଖିଥିବା ମାଟି ଆଳୁକୁ ପକାଇବା। ମାଟି ଆଳୁକୁ ପରିବା ସହିତ ଭାଜିବେନି, କାରଣ ଏହାକୁ ଯଦି ଆପଣ ଭାଜି ଦେଉଛନ୍ତି, ତାହେଲେ ଏଇଟା ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଏଠି ଦେଖନ୍ତୁ, ମାଟି ଆଳୁକୁ ମସଲା ସହିତ କିଛି ସମୟ କଷି ନେଲା ପରେ ଏଥିରେ ଭାଜିକି ରଖିଥିବା ପରିବା ତକ ପକାଇ ନେବା। ଏବେ ଆମେ ଏଥିରେ ଆଗରୁ ସିଝେଇକି ରଖିଥିବା କାବୁଲି ବୁଟ, କଳା ବୁଟ ଆଉ ମଟରକୁ ପକାଇବା। ଏଇସବୁ ମଟର ଜାତୀୟ ଜିନିଷକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ପ୍ରେସର କୁକରରେ ଅଳ୍ପ ପାଣି ଦେଇକି ଗୋଟେ ହୁଇସିଲ୍ ଦେଇଦେବେ।
ତ ଏଠି ଦେଖନ୍ତୁ, ବୁଟ ମଟରକୁ ମୁଁ 70ରୁ 80% ସିଝେଇଛି। ତରକାରୀ ହେଲା ଭିତରେ ବୁଟ ଡାଲି ଆଉ ଏ ମଟର ଗୁଡ଼ିକ ଭଲ ଭାବରେ ସିଝିଯିବ। ତେଣୁ ଏଇ ମଟର ଆଉ ବୁଟକୁ 70ରୁ 80% ସିଝେଇବେ, ତାଠୁ ଅଧିକ ସିଝେଇବେନି। ତ ଏଠି ଦେଖନ୍ତୁ, ଏସବୁକୁ ମିକ୍ସ କରି ନେଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣ ପକାଇ ନେବା। ତା ସହିତ କିଛି ଗଜା ମୁଗ ଦେଇଦେବା। ଚୋପା ଲଗା ମୁଗ ଡାଲିକୁ 8ରୁ 10 ଘଣ୍ଟା ପାଣିରେ ବତୁରାଇଲା ପରେ ଏହାକୁ ପାଣିରୁ ଛାଣିକି ସିମ୍ପଲି ଗୋଟେ କନାରେ ଗୁଡ଼େଇକି ଘୋଡ଼େଇକି ରଖିଦେବେ। ତାହେଲେ ଦେଖିବେ, ଏଇଟା ବହୁତ ଜଲ୍ଦି ଗଜା ବାହାରିଯିବ। ତ ଏଠି ଦେଖନ୍ତୁ, ବାଇଗଣ ଆଉ ଗଜା ମୁଗ ପକାଇଲା ପରେ ଆମେ ଏ ପରିବାକୁ ଆଉ କିଛି ସମୟ ପାଇଁ ଟିକେ କଷି ନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବା ଗୁଡ଼ିକ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗରମ ପାଣି ଦେଇଦେବା। ଏଥିରେ ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ଦେବେ। ଗରମ ପାଣି ଦେବା ଫଳରେ ସବୁ ପରିବା ଆଉ ଡାଲି ଗୁଡ଼ିକ ବହୁତ ଭଲ ଭାବରେ ସିଝିବ। ତ ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପାଇଁ ଛାଡ଼ିଦେବା। ପରିବାଟି ସିଝିଲା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ ଚାରୋଟି ଗୁଜୁରାତି, କିଛି ଗୋଲମରିଚ, ଡାଲଚିନି ଆଉ କିଛି ପାନମଧୁରୀ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁ ଶୁଖିଲା ମସଲାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରିକି ଏହାର ଗୋଟେ ପାଉଡ଼ର ତିଆରି କରି ନେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପରିବା ଗୁଡ଼ିକ ଅଧା ଅଧି ସିଝିଗଲାଣି। ତ ଏଠି ଦେଖନ୍ତୁ, ଗୋଟେ ଆଳୁକୁ ଆମେ ଚେକ୍ କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। ପରିବା ଗୁଡ଼ିକ 80% ସିଝିଗଲା ପରେ ଏଥିରେ କିଛି କଟା ନଡ଼ିଆ ଦେଇଦେବେ। ତା ସହିତ କିଛି କୋରା ନଡ଼ିଆ ମଧ୍ୟ ଦେଇଦେବେ, ଯାହାଫଳରେ ଘାଣ୍ଟର ଟେଷ୍ଟ ବହୁତ ଭଲ ଆସିବ। ଘାଣ୍ଟରେ ହାଲକା ମିଠାଳିଆ ଟେଷ୍ଟ ଆଣିବା ପାଇଁ ଏଥିରେ 2ରୁ 3 ଚାମଚ ଗୁଡ଼ ଦେଇଦେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ଆମେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ସିଝିବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ, ସବୁତକ ପରିବା ବହୁତ ଭଲ ଭାବରେ ସିଝିଗଲାଣି ଆଉ ଘାଣ୍ଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ବହୁତ ବଢ଼ିଆ ହେଇଗଲାଣି। ତ ଦେଖିବେ, ଯେତେବେଳେ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝିଯିବ, ତାପରେ ଯାଇ ଏଥିରେ ଭାଜିକି ରଖିଥିବା ଓଉକୁ ପକାଇବେ। ଓଉକୁ ଆଗରୁ ଜମା ବି ପକାଇବେନି। ଯଦି ଆପଣ ଓଉକୁ ଆଗରୁ ପକାଇ ଦେଉଛନ୍ତି, ତାହେଲେ ପରିବା ଗୁଡ଼ିକ ସିଝିବାକୁ ସମୟ ଲାଗିବ। ତ ଏଠି ଦେଖନ୍ତୁ, ଘାଣ୍ଟରେ ବଢ଼ିଆ ସ୍ପେସିଆଲ ବାସ୍ନା ଆଣିବା ପାଇଁ ଏଥିରେ ଭାଜିକି ଆଉ ଗୁଣ୍ଡ କରିକି ରଖିଥିବା ମସଲାଟିକୁ ପକାଇବା। ଏଇ ଗୁଣ୍ଡ ମସଲାଟି ଘାଣ୍ଟର ଟେଷ୍ଟ ଆଉ ବାସ୍ନାକୁ ବହୁତ ବଢ଼ିଆ ଏନହାନ୍ସ କରିବ। ତ ଏଠି ଦେଖନ୍ତୁ, ଘାଣ୍ଟର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଛି। ଏବେ ଆମେ ଏହାକୁ ଘୋଡ଼େଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ 5ରୁ 7 ମିନିଟ୍ ପରେ ଆମେ ଫେରି ଆସିବା। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଘାଣ୍ଟର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ। ତ ଶେଷରେ ଏବେ ଆମେ ଏଥିରେ 2 ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅ ଦେବା ଫଳରେ ଘାଣ୍ଟର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି ହେଇଗଲା ଓଡ଼ିଆ ଅଥେଣ୍ଟିକ୍ ଘାଣ୍ଟ ତରକାରୀ। ଆପଣ ଥରେ ଏଇଭଳି ପ୍ରୋସେସ୍ରେ ଏଇ ଘାଣ୍ଟ ତରକାରୀଟିକୁ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।